ଫେକ୍ ଆକାଉଣ୍ଟ ଖୋଲି ଯୁବତୀଙ୍କୁ ଫସାଉଥିଲେ। ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲୁଥିଲେ ଏବଂ ଯୁବତୀମାନଙ୍କ ସହ ସମ୍ପର୍କ ରଖୁଥିଲେ। ଇଏ ହେଉଛନ୍ତି ସେଇ କରିତକର୍ମା ବାବୁ ପରୀକ୍ଷିତ ନାୟକ, ଯିଏ କିଛି ଦିନ ପୂର୍ବରୁ ଗୋଟେ ଜାଗା ରୋଷେଇଆ ଭାବରେ କାମ କରୁଥିଲେ ଏବଂ ତାଙ୍କର ଇଚ୍ଛାଶକ୍ତି ଏତେ ଥିଲା ଯେ ସୁନ୍ଦରୀ ଝିଅମାନଙ୍କୁ ଫେସବୁକ୍ ମାଧ୍ୟମରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ ଏବଂ ତାଙ୍କ ସହ ଅଶ୍ଳୀଳ ଚାଟିଂ କରିବେ। ଏବଂ ଦୁଇ ଜଣ ନାବାଳିକା ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ଆଜି ସାଇବର ଥାନା ପୋଲିସ ତାଙ୍କୁ ଧରିଛି ଏବଂ ଗିରଫ କରିଛି। ଆଜ୍ଞା, କ'ଣ ଅଭିଯୋଗ? ଆପଣ କ'ଣ ପାଇଁ ଏମିତି ଯେ କଲେ? କେତେ ଜଣଙ୍କ ସହ ଏମିତି ସମ୍ପର୍କ କରୁଛନ୍ତି? ଫେକ୍ ଆକାଉଣ୍ଟ କେବେଠୁ କଲେଣି?
ନାଇଁ, କିଛି ନାହିଁ, ମୁଁ ଫେକ୍ କରିନି। ସେ ନିଜେ ଖୋଲିଥିଲେ। ସେ ଆଜ୍ଞା, ସେଇ ଆକାଉଣ୍ଟଟା ସେ ନିଜେ ଖୋଲିଥିଲେ। ମୁଁ ଖୋଲିନି, କାହା ସହିତ ଚାଟିଂ କରିନି। ସେ ତାଙ୍କ ସାଙ୍ଗ ସହିତ ଚାଟିଂ କରୁଥିଲେ।
କିଏ ଖୋଲିଥିଲେ? କିଏ ସେ ଆପଣଙ୍କ ଅଭିଯୋଗ?
ସୁନିତା ବେହେରା ଯିଏ।
ସୁନିତା ବେହେରା ପରେ ଆପଣ ନିଜେ ସାଇବର ଥାନାରେ ଯାହା ଆସିଛି, ଆପଣ ନିଜେ ସେ ଆଇଡି ଚଲାଉଥିଲେ ବୋଲି?
ନାଇଁ, ସୁନିତା ଚଲାଉଥିଲା। ମାନେ ମୋ ମୋବାଇଲ ନେଇକି ସେ ବ୍ୟବହାର କରେ। ସେ କଲେଜ ଗଲେ କି ତାଙ୍କ ଘରେ ବି ଥିଲେ, ତାଙ୍କ ଘରେ ମୁଁ ରହୁଥିଲି ଯେ ସେ ସେଇଠୁ ଚଲାଉଥିଲା, ନିଜେ ଖୋଲିଥିଲା ସିଏ।
ସୁନିତା କେମିତି ଆପଣ ଚିହ୍ନିଲେ? ସୁନିତା କିଏ?
ହଷ୍ଟେଲରେ ଆମେ ରୋଷେଇ ମୁଁ କରୁଥିଲି, ସିଏ ହଷ୍ଟେଲରେ ପାଠ ପଢ଼ୁଥିଲେ।
ସେଇଠୁ ଆପଣଙ୍କ ସହ ସମ୍ପର୍କ?
ସେଇଠୁ ଚିହ୍ନି, ସିଏ ସେଇଠୁ ମୋତେ ଚିହ୍ନିଛି ଆଉ।
କେମିତି ମାନେ ଆପଣ ଫେକ୍ କାହିଁକି ଆପଣଙ୍କ ନାଁରେ ଅଭିଯୋଗ କଲେ ଦୁଇ ଜଣ ତାହେଲେ କ'ଣ ପାଇଁ?
ନା, ଫେକ୍ ଆଇଡ଼ି କ'ଣ କି ସେ ଚଲାଉଥିଲା ତ ମୁଁ ଭୁବନେଶ୍ୱରରେ ରହୁଥିଲି। ତାପରେ କିଛି ଦିନ ପରେ ଆନ୍ଧ୍ରା ପଳେଇଥିଲି, ମୁଁ ନଥିଲି। ତାପରେ ତାଙ୍କ ସହିତ ଯୋଗାଯୋଗ ହେଇପାରିଲାନି, ସେଇଥିପାଇଁ ସିଏ ମୋତେ ଆଉ କଣ୍ଟାକ୍ଟ କରିବନି କି SMS କରିବନି ବୋଲି କହିଲେ। ମୁଁ ବି ତାଙ୍କୁ ଟିକେ କରୁନଥିଲି, ହେଲେ ସିଏ ମୋତେ ଏମିତି ଇଏ କଲେ ଆଉ।
ଅଭିଯୋଗ ହେଇଛି ଆପତ୍ତିଜନକ ଫଟୋ ଆପଣଙ୍କର ପଠେଇଛନ୍ତି ସେମାନଙ୍କୁ, ଅଶ୍ଳୀଳ କଥା ବି ପଠେଇଛନ୍ତି।
ନାଇଁ ସାର୍, ଆପତ୍ତିଜନକ ଫଟୋ ମୁଁ ଦେଇନି କି ମୋ ପାଖରେ ବି ନାହିଁ।
ତାହେଲେ କାହିଁକି ତାହେଲେ ଆପଣ କ'ଣ ପୂର୍ବ ଶତ୍ରୁ କି ତାଙ୍କ ସହ? କାହିଁକି ଆପଣ ଫସେଇଲେ?
ସିଏ ଜାଣିଥିବେ। ମୁଁ ସେମିତି କ'ଣ ପୂର୍ବ ଶତ୍ରୁ ବୋଲି। ମୁଁ ତ ଆନ୍ଧ୍ରା ପଳେଇଥିଲି, ଆନ୍ଧ୍ରାରୁ ଆସିଲି। ତାପରେ ମୋ ସହିତ ଆଉ ସିଏ କହିଲେ କଲ୍ କରିବନି କି କରିବନି, ମୁଁ କଲିନି। ତାପରେ ମଝିରେ ସେଠୁ ତାର ସେ ମୋ ତାଙ୍କ ସାଙ୍ଗ ତାଙ୍କ ଘରେ ରହୁଥିଲେ, ତାଙ୍କ ସାଙ୍ଗଠୁ ମୋ ଠିକି କଲ୍ କରିଥିଲେ। ସେଠୁ କଲ୍ କରିଥିଲା। ତାପରେ ମୁଁ ସେଠୁ କଲା ପରେ ତାଙ୍କ ସାଙ୍ଗ ସେଠୁ ତାଙ୍କ ମାଆକୁ କହିଲେ। ତାପରେ ସେଠୁ କହିଲେ ମୋ ଠିକି କରିବନି ବୋଲି, ଇଏ କରିବନି ବୋଲି। ତାପରେ ସେଇଟା ଯୋଗୁଁ ସେ କେସ୍ କରିଛନ୍ତି ଆଉ।
ଭାଇ, କିଛି ତ ଅଛି, ନଥିଲେ କାହିଁକି ଆପଣଙ୍କୁ ସାଇବର ଥାନା ପୋଲିସ କେସ୍ କରିବେ? ଆପଣ କିଛି ତ ଭୁଲ ଅଛି।
ନାଇଁ, ସିଏ ତାଙ୍କର କହିଛି ଯେ ମୋତେ ହଇରାଣ କରୁଛି, ବ୍ଲାକମେଲିଂ କରୁଛି, ଆମ ଘରକୁ ଫଟୋ ପଠାଉଛି, ଏମିତି କହି କେସ୍ ଦେଇଛନ୍ତି ଆଉ।
କେଉଁ ପ୍ରକାର ଫଟୋ ପଠାଉଛନ୍ତି କହିଛନ୍ତି?
ସିଏ କହୁଥିଲେ ଅଶ୍ଳୀଳ ଫଟୋ ବୋଲି ଯେ ମୁଁ ଅଶ୍ଳୀଳ ଫଟୋ ବି ଦେଇନି କି କିଛି ନାହିଁ। ସିଏ ସେଇଟା କହିକି କହିଛି ଆଉ।
ଯେ ସୁନିତା ସହ ଆପଣ କେବେଠୁ ପରିଚିତ?
ସାର୍, ମୁଁ ହଷ୍ଟେଲରେ ରୋଷେଇ କରୁଥିଲି, ସିଏ ହଷ୍ଟେଲରେ ପାଠ ପଢ଼ୁଥିଲେ। ସେଇଠୁ ପରିଚିତ। ସିଏ ସେଇଠୁ ନମ୍ବର ଆଣିଥିଲେ। ଯେତେବେଳେ ତାଙ୍କର 10th ସରିଗଲା, ଘରକୁ ଆସିଲେ, ସେଇଠୁ ସେ ଫୋନ୍ ଫାନ୍ କରନ୍ତି ଆଉ।
ମାନେ ଆପଣ ଗୋଟେ ଯେ 10th ମାନେ 15-16 ବର୍ଷର ଯୁବତୀ ସହ ସମ୍ପର୍କ ଥିଲା?
ନା, ଏବେ ତାଙ୍କର ଆଧାରରେ ସିଏ ମୋତେ ବି କହୁଥିଲେ ଯେ ଆଧାରରେ ତାଙ୍କର 21 ନା 21 ବର୍ଷ ହେଇଛି ବୋଲି। ଏମିତିରେ ହେଉଛି ତାଙ୍କର 17 ବର୍ଷ ନା କେତେ କହୁଛି ସିଏ, କିନ୍ତୁ ଆଧାରରେ ତାଙ୍କର ସେତିକି ବର୍ଷ ଆଉ।
ଆପଣଙ୍କ ସହ କିଛି ସମ୍ପର୍କ ନାହିଁ?
ନା, ସେମିତି କିଛି ସମ୍ପର୍କ ନାହିଁ।
ନାଇଁ, ସାଇବର ଥାନା ଧରିଛି ଆପଣଙ୍କୁ, ଆପଣଙ୍କ ପ୍ରମାଣ ବି ଯଥେଷ୍ଟ ପ୍ରମାଣ ବି ଅଛି।
ନା, ନାଇଁ, ସେମିତି ଇଏ ତା ମାନେ ଅଶ୍ଳୀଳ ନାହିଁ କି ସେମିତି କିଛି ମୁଁ ତାକୁ ଫଟୋ ପଠେଇନି କି।
ଖାଲିଟାରେ ସାଇବର ଥାନା କ'ଣ ଭାଇ ଆପଣଙ୍କୁ?
ନାଇଁ, ସିଏ କମ୍ପ୍ଲେନ୍ କରିଛି, ସେଇଥିପାଇଁ ମୋତେ ଧରିଛନ୍ତି ଆଉ।
ସୁନିତା ବେହେରା ଯେଉଁ ଆଇଡି ଅଛି, ସେଥିରେ ଆପଣ ଚଲାଉଥିଲେ, ଗୋଟେ ତାଙ୍କ ସାଙ୍ଗମାନଙ୍କୁ ବି ଆପଣ ଟ୍ରାପ୍ କରିକି ତାଙ୍କ ସହ ବି ଅଶ୍ଳୀଳ ଚାଟିଂ।
ସିଏ ନିଜେ ଚାଟିଂ କରନ୍ତି, ସିଏ ନିଜେ ବି ଖୋଲିଥିଲେ। ମୁଁ ସେଇଟା ଖୋଲିନି, ସିଏ ନିଜେ ଖୋଲିଛି।
ସେ ନିଜେ ଅଶ୍ଳୀଳ ଚାଟିଂ କରୁଥିଲେ ଅନ୍ୟମାନଙ୍କ ସହ?
ନା, ଅଶ୍ଳୀଳ ନାହିଁ, ଅଶ୍ଳୀଳ ସିଏ ନିଜେ ଚାଟିଂ କରୁଥିଲେ।
ନାଇଁ, ଆପଣ ଲେଖିଛନ୍ତି ଆପତ୍ତିଜନକ କଥା ସବୁ ଲେଖା ହେଇଛି ସେ ଚାଟିଂରେ ଯାହା ଆସୁଛି।
ନା, ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ଇଏ କରନ୍ତି। ଆପତ୍ତିଜନକ ସେମିତି କାହିଁ ଲେଖି, ମୁଁ ଇଏ ଲେଖିନି, ସିଏ ଯଦି ଲେଖିଦିଏ ମୁଁ, କିନ୍ତୁ ସିଏ ତାଙ୍କର ସିଏ ଚଲାଉଥିଲେ ଖୋଲିକି।
ମାନେ ଆପଣ ଲେଖିଛନ୍ତି?
ନା, ସିଏ ତାଙ୍କର ଲେଖିକି ସିଏ ଚଲାନ୍ତି।
ଆପଣ କହିଲେ ନା ଆପଣ ବି ଚଲାନ୍ତି, ସିଏ ବି ଲେଖନ୍ତି, ଆପଣ ବି।
ମୋ ମୋବାଇଲରେ ସିଏ ଖୋଲିକି ସିଏ ଚଲାଉଥିଲେ ତାଙ୍କ ସାଙ୍ଗ ସହିତ ମୋ
କ'ଣ ଆପଣ ମୋବାଇଲ ଦେଇ ଫସିଲେ?
ଆଜ୍ଞା?
ମୋବାଇଲ ଦେଇକି ଆପଣ ଫସିଲେ?
ସିଏ ତାଙ୍କର ବଡ଼ ମୋବାଇଲ ନଥିଲା ତ, ସେ ବଡ଼ ମୋବାଇଲଟା ନିଅନ୍ତି, ସେ ଚଲାଇକି ଭିଡ଼ିଓ ଫିଡ଼ିଓ ଦେଖନ୍ତି। ମୁଁ ତାଙ୍କ ଘରେ ଭଡ଼ାରେ ରହୁଥିଲି ତ, ସେ ନିଅନ୍ତି ମାନେ ଚଲାଚଲି କରିବା ପାଇଁ ଆଉ।
ଆପଣ ତାଙ୍କର ଭଡ଼ା ରହୁଥିଲେ, ସେଇ ଆପଣ ଫସେଇଲେ?
ଆଜ୍ଞା।
ଭଡ଼ା ରହିବାଟା କ'ଣ ଭୁଲ ହେଇଗଲା କି ଆପଣ?
ନାଇଁ, ଭଡ଼ା ବୋଲେ ମୁଁ ତ ସେଇଠି ଥିଲି। ସେଇଠି ସିଏ ମୋବାଇଲ ନେଇ ମାଗନ୍ତି, ମାଗିକି ଚଲାନ୍ତି। ଏମିତି କରିବ ପଛରେ ଏମିତି ହଇରାଣ କରିବ ବୋଲି ମୁଁ ଆଉ ମୋ ନାଁରେ ଏମିତି ଏମିତି ଲେଖିଛନ୍ତି, ଏଇଆ କରୁଛି, ହଇରାଣ କରୁଛି, ଇଏ କରୁଛି ବୋଲି ଏମିତି ଆଉ।
ନା, କିଛି ତ ଅଛି ଭାଇ, ଆପଣ ନିଶ୍ଚିନ୍ତ ଭାବରେ କ'ଣ କିଛି କରିଛନ୍ତି, ନହେଲେ କାହିଁକି ଗୋଟେ ଝିଅ ଆପଣଙ୍କ ନାଁରେ ମିଥ୍ୟା?
ନାଇଁ, ମୋ ସେମିତି କିଛି ନାହିଁ।
ଅଛି, କିଛି ତ ଅଛି।
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ?
ନାଇଁ।
ହେଲେ ଆପଣ ମେସେଜ କରୁନାହାନ୍ତି? ମେସେଜ ଚେକ୍ କରୁନାହାନ୍ତି? ମେସେଜ ପଠେଇ ନାହାନ୍ତି? ଅଶ୍ଳୀଳ ମେସେଜ ପଠେଇ ନାହାନ୍ତି?
କାହାକୁ?
ଏଇ ଯାହାକୁ ଯେଉଁ ଫେକ୍ ଆକାଉଣ୍ଟ ଖୋଲି?
ନାଇଁ, କାହାକୁ ନାହିଁ। ସୁନିତା ମୋତେ ମେସେଜ୍ କରେ, ମୁଁ ତାକୁ ମେସେଜ୍ କରେ। ସିଏ ମୋତେ କଲ୍ କରେ, ମୁଁ ତାକୁ କଲ୍ କରେ। କିନ୍ତୁ ଅନ୍ୟ କାହାକୁ ମୁଁ ପଠାପଠି କରିନି ତାର।
କେଉଁ ଭଳିଆ କଲ୍, କେଉଁ ଭଳିଆ ମେସେଜ୍ ଆଉ ତାଙ୍କ?
ଏମିତି ଭଲ ସମ୍ପର୍କରେ ଯେମିତି କଥା ହୁଅନ୍ତି ସେମିତି।
କ'ଣ ସମ୍ପର୍କ ଥିଲା ଆପଣ ସୁନିତା ଭିତରେ?
ନା, ସେମିତି କିଛି ସମ୍ପର୍କ ନାହିଁ। ସିଏ ମୋ କଲ୍ କରେ, ଯେମିତି କଲ୍ ନର୍ମାଲ୍ କଥା ହୁଅନ୍ତି କି SMS କରନ୍ତି ସେମିତି ଆଉ। ନାଇଁ, ମୁଁ ଗୋଡ଼େ ନାହିଁ। ସିଏ ଯେଉଁ ଖୋଲିଥିଲେ ତାଙ୍କ ନିଜ ସାଙ୍ଗମାନଙ୍କ ସହିତ, ସେ ଯେଉଁଟା ପାଠ ପଢ଼ୁ।
ଭାଇ, ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅ ସହ ଏମିତି ଅଶାଳୀନ ଚାଟିଂ?
ନା, ଶୁଣନ୍ତୁ ଆଜ୍ଞା, ସିଏ ତାଙ୍କ ସାଙ୍ଗମାନଙ୍କ ସହିତ କ'ଣ ଚାଟିଂ କରନ୍ତି ମୁଁ ଜାଣିନି। କିନ୍ତୁ ତାଙ୍କ ସାଙ୍ଗମାନ ଯେଉଁଟା ପାଠ ସେ ପଢ଼ୁଥିଲେ, ଗଜପତି, ମୋହନା, କନ୍ଧମାଳ ପିଲା, ଏ ଭୁବନେଶ୍ୱର ପିଲା ବି, ତାଙ୍କ ସାଙ୍ଗେ ସେ କଥାବାର୍ତ୍ତା ହୁଅନ୍ତି। କାହାର କାହାର ଧର ଫୋନ୍ରେ ବି ନେଇକି ବି ସିଏ କଥା, ମୋ ମୋବାଇଲ ନେଇକି ବି କଥା ହେଇଛି ତାଙ୍କ ସାଙ୍ଗମାନଙ୍କ ସହିତ। ହେଲେ ତାଙ୍କ ସାଙ୍ଗମାନଙ୍କ ସହିତ ଫେସବୁକ୍ ଇଏ ଯେଉଁ ଖୋଲିଛି ମଧ୍ୟରେ ବି ସିଏ ବି ସେଠି ବି ତାଙ୍କ ସାଙ୍ଗମାନଙ୍କ ସହିତ ସେ ଚାଟିଂ କରନ୍ତି। ହେଲେ କେଉଁ କ'ଣ ସାଙ୍ଗ ମ୍ୟାଡ଼ାମ୍ କେମିତି କହିଲେ ମୋତେ ବେଶୀ ବୋଲି, ମୁଁ କିନ୍ତୁ କାହା ସାଙ୍ଗେ କରିନି। ସୁନିତା ସହିତ ମୁଁ କଥା ହେଉଥିଲି ଯାହା।
କ'ଣ କଥା ହେଉଥିଲେ ଯେଉଁଥିପାଇଁ ଆପଣ ଫସିଲେ, ସେଇଟା ଟିକେ କୁହନ୍ତୁ ଭାଇ।
ନା, କିଛି ସେମିତି କିଛି କଥା ନାହିଁ।
ଖାଲିଟାରେ ଫସିଗଲେ?
ସିଏ ଜାଣିଥିବେ, ତାଙ୍କୁ ପଚାରନ୍ତୁ, ଜାଣି କହିପାରିବେ।
ନା ଭାଇ, କିଛି ଗୋଟେ କରିଛନ୍ତି ଭାଇ। ନାଇଁ, କ'ଣ ଏମିତି ହେଲା ଯେଉଁଥିପାଇଁ ଆପଣଙ୍କର କ'ଣ ସୁନିତା ଯେହେତୁ ତାଙ୍କ ଘରେ ଆପଣ ଭଡ଼ା ରହୁଥିଲେ, ଆପଣଙ୍କ ମୋବାଇଲ ନେଇକି ସିଏ ଚାଟିଂ କରୁଥିଲେ କିମ୍ବା ଭିଡ଼ିଓ ଏକା ଦେଖୁଥିଲେ, ତାହେଲେ କ'ଣ ଏମିତି ହେଲା ଯେ କାହିଁକି ଆପଣଙ୍କୁ ସେ ଫସିବା ପାଇଁ ଚାହିଁଲେ?
ନା, ମୁଁ ଭୁବନେଶ୍ୱରରେ ଥିଲି, ତାଙ୍କ ଘରେ ବି ଛାଡ଼ିଲି ବି। ଯେତେବେଳେ ମୁଁ ଭୁବନେଶ୍ୱର ମାନେ ଆନ୍ଧ୍ରା ଗଲି, ତାଙ୍କ ସାଙ୍ଗେ ଯୋଗାଯୋଗ ହେଲାନି। ତାଙ୍କର ବି ପ୍ରକୃତ ଗାଁ ହେଉଛି ଗଙ୍ଗାପାଟଣା। ତାଙ୍କ ମଝିରେ ମଝିରେ ତାଙ୍କ ମା' ବି ଯେଉଁ କୁହନ୍ତି କି ଯାହା କରନ୍ତି, ସେଇଟା ତାଙ୍କ ସହିତ ଯୋଗାଯୋଗ ହେଇପାରିଲାନି। ଧର କେତେବେଳେ ପଇସା ପତ୍ର ମାଗିଲେ ବି ମୁଁ ଯୋଗାଯୋଗ କରିପାରିଲିନି, ଦେଇପାରିଲିନି, ମନା କଲି। ସେଇଥିପାଇଁ ତାଙ୍କର ଏମିତି ଇଏ କରିଛି ଆଉ।
ଭାଇ, କ'ଣ ଆପଣ ତାଙ୍କଠୁ ମାନେ ଅଶ୍ଳୀଳ ଭିଡ଼ିଓ ପଠେଇ ନାହାନ୍ତି? ପଠେଇଛନ୍ତି। ରାତିରେ ବି ଆପଣ ଫୋନ୍ କରୁଛନ୍ତି, ସୁନିତା ବେହେରା ଯେଉଁ ଫେକ୍ ଆକାଉଣ୍ଟ ଖୋଲି ତାଙ୍କ ସାଙ୍ଗମାନଙ୍କୁ ବି ଆପଣ ମେସେଜ୍ କରୁଛନ୍ତି?
ନାଇଁ, ମୁଁ କରିନି। ସିଏ କରିଛି, କିନ୍ତୁ ସୁନିତା ମୋ ଠିକି କରେ ବୋଲି ମୁଁ ତା ଠିକି କରିଛି। କିନ୍ତୁ ତା ନାଇଁ, ସିଏ ରାତିରେ ଯେଉଁ ଚାଟିଂ ବି କରିଛି ମୁଁ ସେ।
କ'ଣ କରୁଛନ୍ତି ଯେ, କ'ଣ କରୁଛନ୍ତି? କ'ଣ ଚାଟିଂ କରନ୍ତି ଆପଣ?
ନାଇଁ, ଏମିତି ଭଲ ମନ୍ଦ ଏମିତି କଥା ହୁଏ, କିନ୍ତୁ ଅଲଗା କିଛି କାହା
କଥା ଜଣେ କେହି ଫସେଇବନି ନା।
ନା, ଫସେଇବା କଥା ମୁଁ ଯେଉଁଟା କହୁଛି, ଏଇଟା ବା ମୁଁ କହିଲି ଆପଣଙ୍କୁ, ଯେଉଁ ତାଙ୍କ ଗାଁକୁ ବି ମୁଁ ଯାଇଛି, ତାଙ୍କ ଘରଟା ବି ରହୁଥିଲି। ସେ ମୁଁ ଏକା ରହୁଥିଲି।
ଆଉ ସୁନିତା ରହୁଥିଲେ?
ନା, ସୁନିତା ତାଙ୍କ ଦାଦା, ତାଙ୍କ ଭାଇ, ତାଙ୍କ ଭଉଣୀ, ତାଙ୍କ ସାଙ୍ଗ ଜଣ ଅଛି ସୁନିତା ବି, ସେ ତାଙ୍କ ଘରେ ରୁହନ୍ତି ଆଉ।
କ'ଣ ଚାହୁଁଛନ୍ତି?
ଆଜ୍ଞା?
କ'ଣ ଚାହୁଁଛନ୍ତି ଏବେ? ଘର ଭଡ଼ା ରହିକି ଫସିଲେ, କିନ୍ତୁ ଅଭିଯୋଗ ହେଲା, ଅଭିଯୋଗ ସତ ହେଲା, କିନ୍ତୁ ଆପଣ କହୁଛନ୍ତି ନାହିଁ, ଏସବୁ ମିଛ।
ସେ ଯାହା କହିଥିବେ, ଆଉ ମୁଁ କ'ଣ କହିବି? ମୁଁ ତ ସେ ଭଡ଼ା ରହୁଥିଲି। ମୋତେ ଏଫଆଇଆର୍ ଲେଖିଛନ୍ତି ଯେ ବ୍ଲାକମେଲିଂ କରୁଛି, ଅଶ୍ଳୀଳ ଭିଡ଼ିଓ ଦେଉଛି ବୋଲି। କିନ୍ତୁ ମୁଁ ତ ସେଇଟା ଇଏ କରିନି। ସେ ଜାଣିଥିବେ ତାଙ୍କର, ଆପଣ ତାଙ୍କୁ ପଚାରିବେ।
ଠିକ୍ ଅଛି ଭାଇ। ଭାଇ ତାଙ୍କର ପ୍ରତିକ୍ରିୟା ରଖିଲେ, କିନ୍ତୁ ନିଆଁ ନଥିଲେ ଧୂଆଁ ବାହାରିବନି। କାହିଁକି ନା ଅଭିଯୋଗ ହେଇଛି ମାନେ ଘଟଣାର ନିଶ୍ଚିନ୍ତ ଭାବରେ ସତ୍ୟାସତ୍ୟ ଅଛି, କିନ୍ତୁ ଭାଇ ମାନିବାକୁ ନାରାଜ ହେବେ। ଅପେକ୍ଷା ଯେ ଯେଉଁ ଦୁଇ ଜଣ ଅଭିଯୋଗ କରିଥିଲେ ଭାଇଙ୍କ ନାଁରେ ଯେ ତାଙ୍କୁ ଅଶାଳୀନ ଇଙ୍ଗିତ କରିବା ସହିତ ଅଶ୍ଳୀଳ ଭିଡ଼ିଓ ଏବଂ ମନ୍ତବ୍ୟ, ଖରାପ ମନ୍ତବ୍ୟ ଦେବା, ତାଙ୍କୁ ଏବେ ପଡ଼ିଛି ମହଙ୍ଗା। ଏବେ ସାଇବର ଥାନାର ଗିରଫ ହେଇଛନ୍ତି ବାବୁ ଜଣକ ଏବଂ ଅପେକ୍ଷା ତାଙ୍କ ନାଁରେ ଆଉ କ'ଣ ସଙ୍ଗୀନ ଅଭିଯୋଗ ଆସୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ପ୍ରକାଶ ପତି, ପ୍ରତିଦିନ ଟିଭି।